ଦେଶର ପ୍ରଥମ ନିର୍ବାଚନ ପାଇଁ ନାକେଦମ ହୋଇଥିଲେ ସରକାର। ଜାଣନ୍ତୁ କେମିତି ଥିଲା ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚନ। 2024 ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଲାଣି। ସ୍ୱାଧୀନତା ପରେ 7 ଦଶନ୍ଧିରୁ ଅଧିକ ସମୟ ଧରି ଦେଶ 15ରୁ ଅଧିକ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଦେଖିସାରିଛି। ଏଥର ଦେଶର 18ତମ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଏପ୍ରିଲ 29ରୁ ଜୁନ୍ 1 ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ। ହେଲେ ଆପଣ ଜାଣନ୍ତି କି ଦେଶର ପ୍ରଥମ ନିର୍ବାଚନ କେବେ ହୋଇଥିଲା ଓ କେମିତି ଥିଲା ଏହି ନିର୍ବାଚନ? ଆସନ୍ତୁ ଜାଣିବା। 26 ଜାନୁଆରୀ 1950ରେ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ଗଣତନ୍ତ୍ର ରାଷ୍ଟ୍ର ଭାବେ ପରିଗଣିତ ହେବା ପାଇଁ ସାଧାରଣ ନିର୍ବାଚନର ଆବଶ୍ୟକତା ଥିଲା। ତେଣୁ 1951-52ରେ ଅନୁଷ୍ଠିତ କରାଯାଇଥିଲା ସାଧାରଣ ନିର୍ବାଚନ, ଯାହାକି ଅକ୍ଟୋବର 1951ରୁ ଫେବୃୟାରୀ 1952 ପର୍ଯ୍ୟନ୍ତ ପ୍ରାୟ 5 ମାସ ଧରି ଚାଲିଥିଲା। ସ୍ୱାଧୀନ ଭାରତ ପ୍ରଥମ କରି ମତଦାନ ମାଧ୍ୟମରେ ସିଧାସଳଖ ଏହାର ଶାସକ ଚୟନ କରିବାକୁ ଯାଉଥିଲା। ଦେଶର ପ୍ରଥମ ନିର୍ବାଚନ ବିଷୟରେ ଐତିହାସିକ ଲେଖକ ରାମଚନ୍ଦ୍ର ଗୁହାଙ୍କ ପୁସ୍ତକ "ଭାରତ ଗାନ୍ଧୀଙ୍କ ପରେରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହି ପୁସ୍ତକ ଅନୁଯାୟୀ 1947ରେ ଦେଶ ସ୍ୱାଧୀନ ହେବାର 2 ବର୍ଷ ପରେ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା। ସୁକୁମାର ସେନ ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚନ କମିଶନର ହୋଇଥିଲେ। ଏହାପରେ ଲୋକସଭାର ପ୍ରତିନିଧିତ୍ୱ ସଂସଦରେ ପାରିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ନିର୍ବାଚନ ନେଇ ଜୋରଦାର କାମ ଜାରି ରଖିଥିଲେ। ହେଲେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଲୋକଙ୍କ ପାଇଁ ଏହା ସବୁଠୁ କଷ୍ଟସାଧ୍ୟ କାମ ଥିଲା। ସେହି ନିର୍ବାଚନରେ ମୋଟ ଭୋଟରଙ୍କ ସଂଖ୍ୟା ଥିଲା 17 କୋଟି 60 ଲକ୍ଷ, ଯେଉଁଥିରୁ 85% ବ୍ୟକ୍ତି ପଢ଼ି ପାରୁନଥିଲେ କି ଲେଖି ପାରୁନଥିଲେ। ତେଣୁ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ନାମ ଲେଖିବା ସହ ପଞ୍ଜୀକରଣ ମଧ୍ୟ କରିବାକୁ ପଡୁଥିଲା। ସବୁଠୁ ବଡ଼ ସମସ୍ୟା ଥିଲା, ଅଧିକାଂଶ ଅଶିକ୍ଷିତ ଭୋଟର ହୋଇଥିବାରୁ ସେମାନଙ୍କ ପାଇଁ ଦଳ କେଉଁ ପ୍ରକାର ପ୍ରତୀକ ତିଆରି କରିବେ, ବାଲାଟ ପେପର ଏବଂ ବାଲାଟ ବାକ୍ସ କିପରି ରହିବ, ଭୋଟର କିପରି ଭୋଟ ଦେବେ ଏବଂ ଭୋଟର ଉଦ୍ଦେଶ୍ୟକୁ ନେଇ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଥିଲା ଏବଂ 3000ରୁ ଅଧିକ ସିନେମା ହଲରେ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଖବରକାଗଜ ଏବଂ ଅଲ୍ ଇଣ୍ଡିଆ ରେଡିଓ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଏନେଇ ସଚେତନ କରାଯାଇଥିଲା। ଦେଶରେ ଅନେକ ଦୁର୍ଗମ ଅଞ୍ଚଳ ଥିବାରୁ ସେଠାରେ ପ୍ରଚାର କାର୍ଯ୍ୟ କରିବା କଷ୍ଟକର ଥିଲା। ତଥାପି 4500ଟି ଆସନରେ ମୋଟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେଥିରୁ 500ଟି ଆସନ ସଂସଦ ପାଇଁ ଏବଂ ବାକିଗୁଡ଼ିକ ପ୍ରାଦେଶିକ ବିଧାନସଭା ପାଇଁ ଥିଲା। ନିର୍ବାଚନ ପାଇଁ ମୋଟ 2,24,000 ମତଦାନ କେନ୍ଦ୍ର ସ୍ଥାପନ କରାଯାଇଥିଲା। 20 ଲକ୍ଷ ଲୁହା ବାଲାଟ ବାକ୍ସ ତିଆରି କରିବା ପାଇଁ 8200 ଟନ୍ ଷ୍ଟିଲ୍ ଦରକାର ହୋଇଥିଲା। 1,65,000 କିରାଣୀଙ୍କୁ 6 ମାସରେ ଚୁକ୍ତି ଦିଆଯାଇ ଭୋଟର ତାଲିକା ପ୍ରସ୍ତୁତ ହୋଇଥିଲା। ନିର୍ବାଚନ ପରିଚାଳନା ପାଇଁ 56,000 ପ୍ରିଜାଇଡିଂ ଅଫିସର ମନୋନୀତ ହୋଇଥିଲେ। ସୁରକ୍ଷା ପାଇଁ 2.5 ଲକ୍ଷ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଥିଲେ। ଆଉ ଏହି ନିର୍ବାଚନରେ କଂଗ୍ରେସ ବହୁମତରେ ବିଜୟୀ ହୋଇଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।